ହାନା ଯେତେବେଳେ ଅତ୍ୟନ୍ତ ଅସହାୟ ଏବଂ ଦୁଃଖୀ ଥିଲେ, ସେତେବେଳେ ସେ ପରମେଶ୍ୱରଙ୍କୁ ଏକ ପ୍ରତିଜ୍ଞା କରିଥିଲେ। ତାଙ୍କର ପ୍ରତିଜ୍ଞା ଥିଲା, ହେ ସର୍ବଶକ୍ତିମାନ ପରମେଶ୍ୱର, ଯଦି ଆପଣ ନିଜ ଦାସୀର ଦୁଃଖକୁ ଦେଖିବେ ଏବଂ ମୋତେ ମନେ ରଖିବେ ଆଉ ମୋତେ ଭୁଲି ନ ଯାଇ ଜଣେ ପୁତ୍ର ସନ୍ତାନ ଦାନ କରିବେ, ତେବେ ମୁଁ ତାକୁ ଆଜୀବନ ପରମେଶ୍ୱରଙ୍କ ସେବାରେ ସମର୍ପି ଦେବି।
ଜଣେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନଙ୍କ ବାହାଘରକୁ 50 ବର୍ଷରୁ ଅଧିକ ସମୟ ହୋଇଯାଇଥିଲା। ଏହି ଲମ୍ବା ସମୟ ଭିତରେ ସେମାନେ ଅନେକ କିଛି ଦେଖିଥିଲେ। ପରିବାର, ପିଲାଛୁଆ, ଚାକିରି, ହସ କାନ୍ଦ, ହାର ଜିତ୍ ଏବଂ ନାତି ନାତୁଣୀଙ୍କ ଖୁସି, ସବୁକିଛି ବହୁତ ଭଲ ଚାଲିଥିଲା। କିନ୍ତୁ କିଛି ଦିନ ପରେ ସ୍ୱାମୀ ଜଣକ ବହୁତ ଅସୁସ୍ଥ ହୋଇପଡ଼ିଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ସେ ସ୍ତ୍ରୀକୁ ଏକାକୀ କରି ଚାଲିଗଲେ। କବର ଦେବା ସମୟରେ ବୟସ ଅଧିକ ହୋଇଥିବାରୁ ସେ ସ୍ତ୍ରୀ ଜଣକ ଚୌକିରେ ବସିଥିଲେ, ଯେତେବେଳେ କି ବାକି ସମସ୍ତେ ଛିଡ଼ା ହୋଇଥିଲେ। ସେବା ଶେଷ ହେବା ପରେ ସେ ତଳକୁ କବର ଭିତରକୁ ଚାହିଁଲେ ଏବଂ ତାଙ୍କ ମୃତ ସ୍ୱାମୀକୁ କହିଲେ, ତମେ ଜାଣିଛ ଏତେ ବର୍ଷ ମୁଁ ତୁମକୁ କେତେ ଭଲ ପାଇଛି? ଆମେ ସବୁ ସୁଖ ଦୁଃଖରେ ସାଥୀ ହୋଇ ରହିଲେ, ଆଉ ମୁଁ ତୁମ ସାଥିରେ ରହିବାକୁ କଥା ଦେଇଥିଲି। କିନ୍ତୁ ଏବେ ମୁଁ ଯେତିକି ଯାଏଁ ପାରିବି ସେତିକି ଯାଏଁ ଆସିଛି। ଏହାଠୁ ଆଗକୁ ମୁଁ ଆଉ ଯାଇପାରିବି ନାହିଁ। ମୋର ସମୟ ଏଇଠି ସରିଲା। ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଏହା ସତରେ ଏକ ମର୍ମସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଥିଲା, କିନ୍ତୁ ଏହା ହିଁ ଜୀବନର ସତ୍ୟ। ଆମେ ଅନେକ ପ୍ରତିଶ୍ରୁତି ବା କଥା ଦେଇଥାଉ, କିନ୍ତୁ ସବୁବେଳେ ସେଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ନିଭେଇବା ଆମ ପାଇଁ ସମ୍ଭବପର ହୋଇନଥାଏ। ନମସ୍କାର, ଆଶାଭରା ନାରୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ମିତାଲି ଏବଂ ମୋ ସହିତ ଅଛନ୍ତି ମୋର କଲ୍ୟାଣୀ ଭଉଣୀ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଗତ ସପ୍ତାହରେ ଆମେ ଆଲୋଚନା କରିଥିଲେ ଯେ ଈଶ୍ୱର କେତେ ବିଶ୍ୱସ୍ତ ଏବଂ ସେ କେମିତି ତାଙ୍କର ସବୁ କଥା ଓ ପ୍ରତିଶ୍ରୁତି ଦେଇଥାନ୍ତି। ଆପଣମାନଙ୍କ ଫୋନ୍ କଲ୍ ଓ ମେସେଜ ଅନେକ ପରିମାଣରେ ଆମେ ପାଇଥିବାରୁ ଆମେ ଜାଣିପାରୁଛୁ ଯେ ଆପଣ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରଭୁ ଦେଇଥିବା ପ୍ରତିଶ୍ରୁତି ଉପରେ ଭରସା କରିବା ବିଷୟରେ ଆଲୋଚନା କରିବା।
ହଁ, ଆମେ ତାଙ୍କ କଥା ଉପରେ ସମ୍ପୂର୍ଣ୍ଣ ଭରସା କରିପାରିବା। ସେ ଆମକୁ ରକ୍ଷା କରିବେ, ସବୁବେଳେ ଆମ ସାଥିରେ ରହିବେ ଏବଂ ଶେଷରେ ଆମକୁ ତାଙ୍କ ପାଖକୁ ନେଇଯିବେ।
ଆଉ ଏହି ସପ୍ତାହରେ ଆମେ ସେ ବିଷୟରେ କଥା ହେବା, ଯେଉଁ ପ୍ରତିଶ୍ରୁତି ବା କଥା ଆମେ ଈଶ୍ୱରଙ୍କୁ ଏବଂ ଅନ୍ୟମାନଙ୍କୁ ଦେଇଥାଉ।
ଏହି ସମୟରେ ମୋର ଡକ୍ଟର ୱେନ୍ ଡାୟରଙ୍କ ଏକ ଚମତ୍କାର ବହି କଥା ମନେ ପଡ଼ୁଛି, ଯାହାର ନାଁ ହେଉଛି "A Promise is a Promise". ଏହା ମିଆମିର ଜଣେ ମା କେଓ ବାରାକଙ୍କ ସତ୍ୟ କାହାଣୀ। ସେ ତାଙ୍କ ଝିଅ ଏଡୱାର୍ଡଙ୍କର ବହୁତ ବର୍ଷ ଧରି ସେବା କରିଥିଲେ, ଯିଏକି କୋମାରେ ଥିଲେ। ଏଡୱାର୍ଡଙ୍କୁ ଯେତେବେଳେ ମାତ୍ର 16 ବର୍ଷ ହୋଇଥିଲା, ଦିନେ ରାତିରେ ସେ କୋମାକୁ ଚାଲିଗଲେ ଏବଂ ହଲଚଲ ହୋଇପାରିଲେ ନାହିଁ। କିନ୍ତୁ ଚେତା ହରାଇବା ପୂର୍ବରୁ ସେ ତାଙ୍କ ମାଆଙ୍କୁ ଅନୁରୋଧ କରି କହିଥିଲେ, "ମମି, ମୋତେ ଛାଡ଼ିଦିଅ। ମମି, ମୋତେ ଛାଡ଼ି କୁଆଡ଼େ ଯିବନି ବୋଲି କଥା ଦିଅ। ଦବ ତ?" ମା କହିଲେ, "ଜମାରୁ ନାହିଁ ମା, ମୁଁ ତତେ ଛାଡ଼ି କେବେ ବି ଯିବିନି, ମୁଁ କଥା ଦେଉଛି।" ଆଉ ପ୍ରତିଶ୍ରୁତି ମାନେ ତ ପ୍ରତିଶ୍ରୁତି।
ତାପରେ କ'ଣ ହେଲା? ସେ ମା କ'ଣ ତାଙ୍କ କଥା ରଖିପାରିଲେ?
ହଁ, ସେ ନିଶ୍ଚୟ ରଖିଲେ। ସେ ଝିଅର ମା ପ୍ରତିଦିନ ତାଙ୍କ ପାଖରେ ରହୁଥିଲେ। ପ୍ରତି 2 ଘଣ୍ଟାରେ ତାଙ୍କୁ ଖୁଆଇବା ପ୍ରତି 4 ଘଣ୍ଟାରେ ତାଙ୍କର ରକ୍ତ ପରୀକ୍ଷା କରି ଇନ୍ସୁଲିନ୍ ଦେବା, ଏମିତି ସେ ଲଗାତାର 38 ବର୍ଷ ଧରି କରିଚାଲିଥିଲେ, ଯେ ପର୍ଯ୍ୟନ୍ତ ମାର୍ଚ୍ଚ 2008ରେ କେୟା ନିଜେ ମୃତ୍ୟୁବରଣ କଲେ। ସେଇ ମା ଜଣକ ସପ୍ତାହର 7 ଦିନ ଯାକ ଦୀର୍ଘ 38 ବର୍ଷ ଧରି ନିଜ କଥା ରଖିଥିଲେ। କେତେ ଅଦ୍ଭୁତ ଶକ୍ତି ଆଉ କେତେ ଧୈର୍ଯ୍ୟ ଥିଲା ତାଙ୍କ ପାଖରେ।
ଆମେ ସମସ୍ତେ ବୋଧହୁଏ ଜୀବନରେ ଅନେକ ପ୍ରତିଶ୍ରୁତି ଦେଇଥାଉ। ଗତ କିଛି ଦିନର କଥା ଭାବନ୍ତୁ ତ, ଆମେ ହୁଏତ ଆମ ଜୀବନ ସାଥୀଙ୍କୁ କିଛି କରିବେ ବୋଲି କହିଥିବେ, ଅଫିସରେ ବସ୍ଙ୍କୁ ଠିକ୍ ସମୟରେ କାମ ସାରିଦେବେ ବୋଲି କଥା ଦେଇଥିବେ, କିମ୍ବା ପିଲାମାନଙ୍କୁ ସେମାନଙ୍କ ପ୍ରୋଜେକ୍ଟରେ ସାହାଯ୍ୟ କରିବେ ବୋଲି କହିଥିବେ।
ଆଉ ଯଦି ଆପଣ ମୋ ଭଳି, ତେବେ ହୁଏତ ନିଜକୁ ନିଜେ କଥା ଦେଇଥିବେ କି ଏବେଠାରୁ କିଛି ଭଲ ଅଭ୍ୟାସ ବା ହେଲ୍ଦି ହ୍ୟାବିଟ୍ ଆରମ୍ଭ କରିବେ।
ହଁ, ସେଇଟା ତ ଏକଦମ ସତ କଥା। ଯେତେବେଳେ ଏହି 2026 ନୂଆ ବର୍ଷ ଆସିଲା, ଆମ ଭିତରୁ ଅନେକ ଲୋକ ବହୁତ କିଛି ନିଷ୍ପତ୍ତି ନେଇଥିଲେ ଏବଂ ପରମେଶ୍ୱରଙ୍କୁ ଅନେକ କଥା ମଧ୍ୟ ଦେଇଥିଲେ, ଯେଉଁଥିରୁ ଅନେକ କଥା ଆମେ ଭୁଲିଗଲୁଣୁ କିମ୍ବା ରଖିପାରିଲେନି।
ଯେହେତୁ ଆମେ ପ୍ରତିଶ୍ରୁତି ବିଷୟରେ କଥା ହେଉଛୁ, ମୁଁ ଏବେ କଭନେଣ୍ଟ ବା ଧାର୍ମିକ ଚୁକ୍ତି ବିଷୟରେ କିଛି କହିବାକୁ ଚାହୁଁଛି।
ଏହା କ'ଣ ସେହି କଭନେଣ୍ଟ ରିଲେସନସିପ୍ ପରି କିଛି କି?
ହଁ, ମୁଁ ବୁଝାଇ କହୁଛି। କଭନେଣ୍ଟ ହେଉଛି ଦୁଇ ଜଣ ସାଥୀଙ୍କ ମଧ୍ୟରେ ଏକ ସମ୍ପର୍କ, ଯେଉଁଠି ସେମାନେ ପରସ୍ପରକୁ ପବିତ୍ର ପ୍ରତିଶ୍ରୁତିରେ ବାନ୍ଧି ରଖନ୍ତି ଏବଂ ଗୋଟିଏ ଲକ୍ଷ୍ୟ ପୂରଣ କରିବା ପାଇଁ ମିଶି କାମ କରନ୍ତି। ବ୍ୟକ୍ତିଗତ ସ୍ତରରେ ଏହା ସହିତ ଅନେକ ଶପଥ, ସଂକେତ ଏବଂ ଧାର୍ମିକ ବିଧିବିଧାନ ମଧ୍ୟ ଜଡ଼ିତ ଥାଏ।
ଓ, ତାହେଲେ ଏଇଟା ଏକ ବାହାଘର ପରି, ଯେଉଁଠି ସ୍ୱାମୀ ଏବଂ ସ୍ତ୍ରୀ ନିଜ ଇଚ୍ଛାରେ ଏକ ଆନୁଷ୍ଠାନିକ ସମ୍ପର୍କରେ ବାନ୍ଧି ହୁଅନ୍ତି ଏବଂ ସାରା ଜୀବନ ପରସ୍ପର ପ୍ରତି ବିଶ୍ୱସ୍ତ ରହିବାକୁ କଥା ଦିଅନ୍ତି। ତାପରେ ସେମାନେ ଏକାଠି ହୋଇ ପରିବାର ଗଢ଼ିବା କିମ୍ବା ପିଲାମାନଙ୍କୁ ବଡ଼ କରିବା ଭଳି ଲକ୍ଷ୍ୟ ପାଇଁ କାମ କରନ୍ତି।
ଏକଦମ ଠିକ୍। ଯେମିତିକି ବାଇବେଲର ଆଦି ପୁସ୍ତକ 17ର 10ରୁ 11ରେ ଲେଖା ଅଛି, ଅବ୍ରହାମ ଏବଂ ତାଙ୍କ ସନ୍ତାନମାନଙ୍କୁ ସୁନ୍ନତ ହେବା ପାଇଁ ଆଜ୍ଞା ଦିଆଯାଇଥିଲା, ଯାହା ପରମେଶ୍ୱର ଏବଂ ସେମାନଙ୍କ ମଧ୍ୟରେ ଥିବା କଭନେଣ୍ଟ ବା ଚୁକ୍ତିର ଏକ ସଂକେତ ଥିଲା।
ଆଉ ଯାତ୍ରା ପୁସ୍ତକ 24 ପର୍ବ 3ରୁ 8 ପଦରେ ମଧ୍ୟ ସିନୟ ପର୍ବତଠାରେ ମୋଶା ବେଦୀ ଉପରେ ଏବଂ ପରମେଶ୍ୱର ସହ ଚୁକ୍ତିବଦ୍ଧ ହୋଇଥିବା ଲୋକମାନଙ୍କ ଉପରେ ପଶୁର ରକ୍ତ ସିଞ୍ଚନ କରିଥିଲେ।
ପୁରାତନ ନିୟମରେ ସମାନ ସ୍ତରର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ଅନେକ ଉଦାହରଣ ରହିଛି। ଉଦାହରଣ ସ୍ୱରୂପ, ଦାଉଦ ଏବଂ ଜୋନାଥନ ପରସ୍ପର ପ୍ରତି ଥିବା ପ୍ରେମ ଯୋଗୁଁ ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱରେ ବାନ୍ଧି ରଖିଥିଲେ। ପ୍ରଥମ ସାମୁଏଲ 18 ପର୍ବର 3 ପଦରେ ଲେଖାଯାଏ।
ପ୍ରକୃତରେ କେବଳ ପୁରାତନ ନିୟମରେ ଚୁକ୍ତି ଶବ୍ଦଟି 270 ଥର ବ୍ୟବହୃତ ହୋଇଛି ଏବଂ ପ୍ରଥମ ଥର ପାଇଁ ଏହି ଶବ୍ଦଟି ସେତେବେଳେ ଆସିଛି ଯେତେବେଳେ ପରମେଶ୍ୱର ନୋହଙ୍କ ସହିତ ଏକ ଚୁକ୍ତି କରିଥିଲେ, ଯେଉଁଥିରେ ସେ ନୋହଙ୍କୁ ନିଶ୍ଚିତ କରିଥିଲେ ଯେ ସେ ଆଉ କେବେ ବି ଜଳ ପ୍ରଳୟ ଦ୍ୱାରା ପୃଥିବୀକୁ ଧ୍ୱଂସ କରିବେ ନାହିଁ, ଯାହା ଆଦି ପୁସ୍ତକ 9 ପର୍ବରେ ଲେଖା ଅଛି।
ଆମେ ଜାଣୁ ଯେ ନୋହ ଏପରି ଏକ ସମୟରେ ବାସ କରୁଥିଲେ ଯେତେବେଳେ ସମଗ୍ର ପୃଥିବୀ ହିଂସା ଏବଂ ଦୁର୍ନୀତିରେ ପରିପୂର୍ଣ୍ଣ ଥିଲା। ତଥାପି ନୋହ ଏକମାତ୍ର ବ୍ୟକ୍ତି ଭାବରେ ସ୍ୱତନ୍ତ୍ର ଥିଲେ ଯିଏ ପରମେଶ୍ୱରଙ୍କ ସହିତ ଚାଲୁଥିଲେ, ଯାହା ଆଦି ପୁସ୍ତକ 6ର 9 ପଦରେ ଲେଖାଯାଏ। ବାଇବଲ କହେ ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ନିଜ ପିଢ଼ି ମଧ୍ୟରେ ନୋହଙ୍କର ବଂଶାବଳୀ ଏଇ ନୋହ ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଯେତେବେଳେ ଈଶ୍ୱର ଦେଖିଲେ ଯେ ପୃଥିବୀରେ ଦୁଷ୍ଟତା ବ୍ୟାପି ଯାଇଛି, ଆଦି ପୁସ୍ତକ 6 ପର୍ବ 5 ପଦରେ ଲେଖା ଅଛି, ସେତେବେଳେ ସେ ନୋହଙ୍କୁ ଏକ ବିଶ୍ୱବ୍ୟାପୀ ଜଳ ପ୍ରଳୟ ଦ୍ୱାରା ପ୍ରାଚୀନ ପୃଥିବୀକୁ ଧ୍ୱଂସ କରିବା ପାଇଁ ନିଜର ଇଚ୍ଛା ବିଷୟରେ ଜଣାଇଲେ। ପରମେଶ୍ୱର ନୋହଙ୍କୁ ଏକ ଜାହାଜ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଲେ, ଯେଉଁଥିରେ ସେ ଏବଂ ତାଙ୍କ ପରିବାର ଜଳ ପ୍ରଳୟରୁ ରକ୍ଷା ପାଇପାରିବେ।
ଲୋକମାନେ ସେମାନଙ୍କ ପାପ କାର୍ଯ୍ୟ ଜାରି ରଖିଲେ ଏବଂ ଜଳ ପ୍ରଳୟ ସେମାନଙ୍କୁ କବଳିତ କରିବା ପର୍ଯ୍ୟନ୍ତ ନୋହଙ୍କ ଅନୁରୋଧ ଓ ଚେତାବନୀକୁ ଅବହେଳା କଲେ। ଯେତେବେଳେ ଜାହାଜ ପ୍ରସ୍ତୁତ ହୋଇଗଲା, ନୋହ ସମସ୍ତ ପ୍ରକାରର ପଶୁପକ୍ଷୀଙ୍କ ସହିତ ସେଥିରେ ପ୍ରବେଶ କଲେ ଏବଂ ଈଶ୍ୱର ତାଙ୍କ ଭିତରେ ରଖି ବନ୍ଦ କରିଦେଲେ, ଯାହା ଆଦି ପୁସ୍ତକ 7ର 16 ପଦରେ ଲେଖାଯାଏ, ଯାହାଦ୍ୱାରା ସେ ଅବଶିଷ୍ଟ ମାନବ ଜାତିଠାରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଗଲେ।
ଜଳ ପ୍ରଳୟ ପରେ ନୋହ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ଆଦି ପୁସ୍ତକ 8 ପର୍ବ 20 ପଦରେ ଏହା ଲେଖା ଅଛି, ଏବଂ ବଳି ଉତ୍ସର୍ଗ କଲେ, ଯାହାକୁ ଈଶ୍ୱର ଦୟାର ସହିତ ଗ୍ରହଣ କଲେ। ତାପରେ ଈଶ୍ୱର ନୋହ ଏବଂ ତାଙ୍କ ବଂଶଧରମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ଆଉ କେବେ ବି ଏକ ବିଶ୍ୱବ୍ୟାପୀ ଜଳ ପ୍ରଳୟ ଦ୍ୱାରା ପୃଥିବୀକୁ ଧ୍ୱଂସ କରିବେ ନାହିଁ, ଯାହା ଆଦି ପୁସ୍ତକ 9 ପର୍ବ 15 ପଦରେ ଲେଖା ଅଛି।
ଈଶ୍ୱର ନୋହ ଏବଂ ତାଙ୍କ ବଂଶଧରମାନଙ୍କ ସହିତ ଏକ ଅନନ୍ତକାଳୀନ ଚୁକ୍ତି କଲେ ଏବଂ ଇନ୍ଦ୍ରଧନୁକୁ ନିଜ ପ୍ରତିଶ୍ରୁତିର ଚିହ୍ନ ଭାବରେ ସ୍ଥାପନ କଲେ, ଯାହା ଆଦି ପୁସ୍ତକ 9 ପର୍ବର 1ରୁ 17ରେ ଲେଖାଯାଏ। ତେଣୁ ଯେତେବେଳେ ଆପଣ ଏକ ଇନ୍ଦ୍ରଧନୁ ଦେଖନ୍ତି, ଏହା ଆମ ପ୍ରତି ପରମେଶ୍ୱରଙ୍କ ପ୍ରଥମ ଚୁକ୍ତିବଦ୍ଧ ପ୍ରତିଶ୍ରୁତିର ଏକ ସ୍ମାରକୀ।
ୱାଓ, ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। କିନ୍ତୁ ଏହା ଏଠାରେ ଶେଷ ହେଉନାହିଁ। ଏବେ ଆମେ ଅବ୍ରାହମଙ୍କ କାହାଣୀ ଆଡ଼କୁ ବଢ଼ିବା, ଯାହା ପ୍ରାଚୀନ ଦକ୍ଷିଣ ବାବିଲୋନିଆର କଲଦୀୟମାନଙ୍କ ଉର୍ ସହରରୁ ତାଙ୍କ ପରିବାର ସହିତ ଆରମ୍ଭ ହୋଇଥିବା ଯାତ୍ରାରୁ ଆରମ୍ଭ ହୁଏ। ଆଦି ପୁସ୍ତକ 11 ପର୍ବ 31 ପଦରେ ଲେଖା ଅଛି।
ଟିକେ ଚିନ୍ତା କରନ୍ତୁ, ଅବ୍ରାହମ ଏବଂ ତାଙ୍କ ପରିବାରର ହାରଣ ନାମକ ଏକ ସମୃଦ୍ଧ ବ୍ୟବସାୟିକ କେନ୍ଦ୍ରରେ ରହୁଥିଲେ। ସେଠାରେ ରହୁଥିବା ସମୟରେ 75 ବର୍ଷ ବୟସରେ ଅବ୍ରାହମକୁ ପରମେଶ୍ୱରଙ୍କ ଠାରୁ ଏକ ନିର୍ଦ୍ଦେଶ ମିଳିଲା ଯେ ତାଙ୍କୁ ଏକ ଅଜଣା ଦେଶକୁ ଯିବାକୁ ପଡ଼ିବ, ଯାହା ଈଶ୍ୱର ତାଙ୍କୁ ଦେଖାଇବେ।
ସେତେବେଳ ସମୟରେ ଦୁନିଆର ସବୁଠାରୁ ବଡ଼ ଓ ଭଲ ସହରରେ ରହୁଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ନିଜର ଘର, ସମ୍ପତ୍ତି ଓ ପରିବାର ଥାଇ ମଧ୍ୟ 75 ବର୍ଷ ବୟସରେ ଏକ ଅଜଣା ଜାଗାକୁ ଚାଲିଯିବା ପାଇଁ ଆଦେଶ ଦେଲେ।
ଏକଦମ ଠିକ୍। ଈଶ୍ୱର ଅବ୍ରାହମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କୁ ଓ ତାଙ୍କ ବଂଶଧରମାନଙ୍କୁ ଏକ ମହାନ ଜାତିରେ ପରିଣତ କରିବେ, ଯାହା ଆଦି ପୁସ୍ତକ 12ର 1ରୁ 3 ପଦ ମଧ୍ୟରେ ଲେଖାଯାଏ। ଏହି ପ୍ରତିଶ୍ରୁତିର ଅବ୍ରାହମକୁ ଅବିଶ୍ୱସନୀୟ ଲାଗିଥିବ, କାରଣ ତାଙ୍କ ପତ୍ନୀ ସାରାଙ୍କର କୌଣସି ସନ୍ତାନ ନଥିଲେ। କିନ୍ତୁ ଅବ୍ରାହମ କୌଣସି ସନ୍ଦେହ ନ କରି ଈଶ୍ୱରଙ୍କ ଆଜ୍ଞା ମାନିଲେ।
ଆଦି ପୁସ୍ତକ 15 ପର୍ବ 5 ପଦରେ ଲେଖା ଅଛି, ଈଶ୍ୱର ଅବ୍ରାହମକୁ କହିଲେ, ବର୍ତ୍ତମାନ ଆକାଶକୁ ଚାହଁ ଏବଂ ଯଦି ତୁମେ ଗଣିପାରିବ ତେବେ ତାରାମାନଙ୍କୁ ଗଣ। ଏବଂ ସେ ତାଙ୍କୁ କହିଲେ, ତୁମର ବଂଶଧରମାନେ ମଧ୍ୟ ଏହିପରି ଅସଂଖ୍ୟ ହେବେ। ଆଉ ତୁମେ କ'ଣ ଭାବୁଛ, ଅବ୍ରାହମ କ'ଣ କରିଥିବେ?
ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ପରମେଶ୍ୱର ତାଙ୍କର ସେଇ ବିଶ୍ୱାସକୁ ସମ୍ମାନ ଦେଲେ। କିନ୍ତୁ ସମୟ ବିତିବା ସହିତ ବହୁ ବର୍ଷ ପରେ ଜୋସେଫଙ୍କ ସମୟରେ ଇସ୍ରାଏଲୀୟମାନେ ମିଶରକୁ ଚାଲିଗଲେ। ସେଠାରେ ଜଣେ ନୂଆ ଫାରୋ ଶାସନକୁ ଆସିଲେ ଏବଂ ସେ ଇସ୍ରାଏଲୀୟମାନଙ୍କୁ ସାଧାରଣ ଦାସ ବା କ୍ରୀତଦାସରେ ପରିଣତ କରିଦେଲେ। ଲୋକମାନେ ନିଜ ପୂର୍ବପୁରୁଷଙ୍କ ପରମେଶ୍ୱରଙ୍କୁ ବହୁତ ବିକଳ ହୋଇ ଡାକିଲେ।
ଏବଂ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପରମେଶ୍ୱର ସେମାନଙ୍କର କାନ୍ଦ ଶୁଣିଲେ ଏବଂ ଅବ୍ରାହମ, ଇସାହକ ଓ ଯାକୁବଙ୍କ ସହିତ କରିଥିବା ନିଜର ଚୁକ୍ତିକୁ ମନେ ପକାଇଲେ। ଯାତ୍ରା ପୁସ୍ତକ 2 ପର୍ବ 24 ପଦରେ ଲେଖା ଅଛି, ମିଶର ଦେଶ ଉପରେ 10ଟି ଭୟଙ୍କର ମହାମାରୀ ବା ବିପଦ ପକାଇବା ପରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ନିଜର ମହାଶକ୍ତି ଓ ବଳଶାଳୀ ହସ୍ତ ଦ୍ୱାରା ମିଶରରୁ ବାହାର କରି ଆଣିଲେ। ଯାତ୍ରା ପୁସ୍ତକ 32 ପର୍ବର 11 ପଦରେ ଲେଖା ଅଛି।
ମିଶର ଦେଶ ଛାଡ଼ିବାର 3 ମାସ ପରେ ଇସ୍ରାଏଲ ସନ୍ତାନମାନେ ସିନୟ ପର୍ବତ ପାଦଦେଶରେ ତମ୍ବୁ ପକାଇ ରହିଲେ ଏବଂ ସେଠାରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କ ସହିତ ଏକ ନୂଆ ଚୁକ୍ତି କରିବାକୁ ପ୍ରତିଶ୍ରୁତି ଦେଲେ।
କିନ୍ତୁ ଏଠାରେ ଏକ ସମସ୍ୟା ଥିଲା। ସେହି ଚୁକ୍ତିର ସର୍ତ୍ତଗୁଡ଼ିକ ଜାଣିବା ପୂର୍ବରୁ ହିଁ ଲୋକମାନେ ପରମେଶ୍ୱର ଯାହା କହିବେ ତାହା ମାନିବାକୁ ରାଜି ହୋଇଗଲେ। ଏହି ଚୁକ୍ତି ପରମେଶ୍ୱର ଏବଂ ଇସ୍ରାଏଲର ଲୋକମାନଙ୍କ ମଧ୍ୟରେ 10 ଆଜ୍ଞା ଆକାରରେ ହୋଇଥିଲା ଏବଂ ଏହି ନିୟମ ଅସ୍ଥାୟୀ ଥିଲା।
ଅସ୍ଥାୟୀ?
ହଁ, ଯିରିମିୟ 31 ପର୍ବ 31ରୁ 34 ପଦରେ ଲେଖା ଅଛି ଯେ ପରମେଶ୍ୱର ଏକ ସମୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ସେ କେବଳ ଇସ୍ରାଏଲ ନୁହେଁ ବରଂ ସମଗ୍ର ମାନବ ଜାତି ସହିତ ଏକ ନୂଆ ଚୁକ୍ତି କରିବେ। ପରମେଶ୍ୱର କହନ୍ତି, ଦେଖ, ଏପରି ସମୟ ଆସୁଅଛି ଯେତେବେଳେ ମୁଁ ଇସ୍ରାଏଲ ପରିବାର ଓ ଯିହୁଦା ପରିବାର ସହିତ ଏକ ନୂତନ ଚୁକ୍ତି କରିବି। ଏହା ସେଇ ଚୁକ୍ତି ପରି ହେବ ନାହିଁ ଯାହା ମୁଁ ସେମାନଙ୍କ ପୂର୍ବପୁରୁଷମାନଙ୍କ ସହିତ କରିଥିଲି, ଯେଉଁଦିନ ମୁଁ ସେମାନଙ୍କ ହାତ ଧରି ମିଶର ଦେଶରୁ ବାହାର କରି ଆଣିଥିଲି। ସେମାନେ ମୋର ସେହି ଚୁକ୍ତିକୁ ଭାଙ୍ଗିଦେଲେ। ଯଦିଓ ମୁଁ ସେମାନଙ୍କର ସ୍ୱାମୀ ବା ପାଳନକର୍ତ୍ତା ଥିଲି, କିନ୍ତୁ ସେହି ଦିନ ଗୁଡ଼ିକ ପରେ ମୁଁ ଇସ୍ରାଏଲ ପରିବାର ସହିତ ଏକ ଚୁକ୍ତି କରିବି। ମୁଁ ମୋର ନିୟମ ସେମାନଙ୍କ ମନରେ ସ୍ଥାପନ କରିବି ଏବଂ ସେମାନଙ୍କ ହୃଦୟରେ ତାହା ଲେଖିବି। ମୁଁ ସେମାନଙ୍କର ପରମେଶ୍ୱର ହେବି ଏବଂ ସେମାନେ ମୋର ଲୋକ ହେବେ।
ତାପରେ ପରମେଶ୍ୱର ଏବଂ ରାଜା ଦାଉଦଙ୍କ ମଧ୍ୟରେ ଆଉ ଏକ ଚୁକ୍ତି ହୋଇଥିଲା, ଯେଉଁଥିରେ ଦାଉଦ ଏବଂ ତାଙ୍କ ବଂଶଧରମାନଙ୍କୁ ଇସ୍ରାଏଲ ଦେଶର ସିଂହାସନ ପାଇଁ ରାଜକୀୟ ଉତ୍ତରାଧିକାରୀ ଭାବରେ ସ୍ଥାପିତ କରାଗଲା, ଯାହା ଦ୍ୱିତୀୟ ସାମୁଏଲ ତାର 7 ପର୍ବର 12ରୁ 13 ପଦରେ ଲେଖାଯାଏ।
ଏବଂ ଦାଉଦଙ୍କର ବଂଶର ଜଣେ ବଂଶଧର ଭାବରେ ଯୀଶୁ ବେଥଲେହିମରେ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ଥିଲେ ଦାଉଦଙ୍କ ପ୍ରତି ପରମେଶ୍ୱରଙ୍କର ପ୍ରତିଶ୍ରୁତିର ପରିପୂର୍ଣ୍ଣତା। ତାଙ୍କରି ଯୋଗୁଁ ହିଁ ଆମେ ଏହି ନୂତନ ଚୁକ୍ତି ପାଇଛୁ।
ଖ୍ରୀଷ୍ଟଙ୍କ ମୃତ୍ୟୁ ମାଧ୍ୟମରେ ଆମେ ପରମେଶ୍ୱରଙ୍କ ଅନୁଗ୍ରହ ଓ ଦୟା ଦ୍ୱାରା ଧାର୍ମିକ ବିବେଚିତ ହୋଇଛୁ ଏବଂ ପାପରୁ ପ୍ରକୃତ କ୍ଷମା ପାଇଛୁ।
ନୂତନ ଚୁକ୍ତି ହେଉଛି ପରମେଶ୍ୱର ମାନବ ଜାତି ସହିତ କରିଥିବା ଏକ ନୂଆ ବୁଝାମଣା, ଯାହା ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ଉପରେ ଆଧାରିତ। ଏହା ଏମିତି ଏକ ଚୁକ୍ତି ଯାହାକୁ ଆମେ ଦୃଢ଼ ଭାବରେ ଧରି ରଖିପାରିବା। ଜଣେ କୋଟିପତି ବ୍ୟକ୍ତି ଗୋଟିଏ ଶୀତୁଆ ରାତିରେ ବାହାରେ ଜଣେ ଗରିବ ବୃଦ୍ଧକୁ ଭେଟିଲେ। ସେ ତାଙ୍କୁ ପଚାରିଲେ, ଆପଣଙ୍କୁ ବାହାରେ ଶୀତ ଲାଗୁନି କି? ଆପଣ ତ ଗୋଟେ କୋଟ୍ ମଧ୍ୟ ପିନ୍ଧି ନାହାନ୍ତି। ବୃଦ୍ଧ ଜଣକ ଉତ୍ତର ଦେଲେ, ମୋ ପାଖରେ କୋଟ୍ ନାହିଁ, ହେଲେ ମୁଁ ଏଥିରେ ଅଭ୍ୟସ୍ତ ହୋଇଗଲିଣି। କୋଟିପତି ଜଣକ କହିଲେ, ଆପଣ ମୋ ପାଇଁ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ଘରକୁ ଯାଇ ଆପଣଙ୍କ ପାଇଁ ଗୋଟେ କୋଟ୍ ନେଇ ଆସୁଛି। ଗରିବ ବୃଦ୍ଧ ଜଣକ ବହୁତ ଖୁସି ହୋଇଗଲେ ଏବଂ କହିଲେ କି ସେ ତାଙ୍କୁ ଅପେକ୍ଷା କରିବେ। କୋଟିପତି ଜଣକ ନିଜ ଘରକୁ ଗଲେ, କିନ୍ତୁ ସେଠାରେ କାମରେ ବ୍ୟସ୍ତ ହୋଇଗଲେ। ସେ ଗରିବ ଲୋକଟି କଥା ସମ୍ପୂର୍ଣ୍ଣ ଭୁଲିଗଲେ। ପରଦିନ ସକାଳେ ତାଙ୍କର ସେହି ବୃଦ୍ଧ ଲୋକଟି କଥା ମନେ ପଡ଼ିଲା। ସେ ତାଙ୍କୁ ଖୋଜିବା ପାଇଁ ବାହାରକୁ ଆସିଲେ, କିନ୍ତୁ ଦେଖିଲେ ଯେ ପ୍ରବଳ ଶୀତ ଯୋଗୁଁ ବୃଦ୍ଧ ଜଣକ ମୃତ୍ୟୁବରଣ କରିଛନ୍ତି। ସେଇ ଗରିବ ବୃଦ୍ଧ ଜଣକ ଏକ ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ଲେଖାଥିଲା, ଯେତେବେଳେ ମୋ ପାଖରେ କୌଣସି ଶୀତ ପୋଷାକ ନଥିଲା, ସେତେବେଳେ ମୋ ମନ ପାଖରେ ଶୀତ ସହିତ ଲଢ଼ିବା ପାଇଁ ଶକ୍ତି ଥିଲା। କିନ୍ତୁ ଯେତେବେଳେ ତୁମେ ମୋତେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲ, ମୁଁ ତୁମ ପ୍ରତିଶ୍ରୁତି ଉପରେ ବିଶ୍ୱାସ କଲି ଏବଂ ସେହି ବିଶ୍ୱାସ ହିଁ ମୋ ମନର ସାହସ ଓ ଶକ୍ତିକୁ ନଷ୍ଟ କରିଦେଲା। ସେହି ବୃଦ୍ଧ ଜଣକ କୋଟିପତିଙ୍କ ପ୍ରତିଶ୍ରୁତି ଉପରେ ନିଜର ସମସ୍ତ ବିଶ୍ୱାସ ଓ ଆଶା ରଖିଥିଲେ ଏବଂ ସେହି ପ୍ରତିଶ୍ରୁତି ହିଁ ତାହାଙ୍କୁ ସାହାଯ୍ୟ ପାଇଁ ଅପେକ୍ଷା କରିବାକୁ ଶକ୍ତି ଦେଇଥିଲା। କିନ୍ତୁ ଯେତେବେଳେ ସେହି ପ୍ରତିଶ୍ରୁତି ଭାଙ୍ଗିଗଲା, ବୃଦ୍ଧ ଜଣକ ଲଢ଼ିବା ପାଇଁ ନିଜର ଇଚ୍ଛା ଶକ୍ତି ହରାଇ ବସିଲେ ଏବଂ ଶୀତକୁ ପ୍ରତିହତ କରିବାରେ ଅସମର୍ଥ ହେଲେ। କୋଟିପତିଙ୍କ ସେହି ଭଙ୍ଗା ପ୍ରତିଶ୍ରୁତି ବୃଦ୍ଧଙ୍କ ଆତ୍ମଶକ୍ତିକୁ ଛଡ଼ାଇ ନେଲା ଏବଂ ଶେଷରେ ତାଙ୍କର ମୃତ୍ୟୁର କାରଣ ସାଜିଲା। ଏହି କାହାଣୀଟି ଆମକୁ ନିଜ ପ୍ରତିଶ୍ରୁତି ରକ୍ଷା କରିବା ଏବଂ ନିଜ କଥାରେ ଅଟଳ ରହିବାର ଗୁରୁତ୍ୱ ବିଷୟରେ ସୂଚାଇଥାଏ। ଆମର ଶବ୍ଦ ଏବଂ କାର୍ଯ୍ୟ ଅନ୍ୟମାନଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ତେଣୁ ଆମେ ସର୍ବଦା ସଠିକ୍ କାର୍ଯ୍ୟ କରିବାକୁ ଏବଂ ନିଜର ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରିବା ଉଚିତ। ଯେତେବେଳେ ଆମେ କାହାକୁ କଥା ଦେଉ, ଆମେ ପ୍ରକୃତରେ ତାକୁ ଭରସା ଦେଇଥାଉ, ଯାହାର ମୂଲ୍ୟ ବହୁତ ଅଧିକ। ଯଦିଓ ଆମେ ଆମର ପ୍ରତିଶ୍ରୁତି ରକ୍ଷା କରିପାରିବା ନାହିଁ, ତେବେ ଆମେ ଆମ ଚାରିପାଖରେ ଥିବା ଲୋକଙ୍କ ବିଶ୍ୱାସ ଏବଂ ସମ୍ମାନ ହରାଇବାର ଆଶଙ୍କା ଥାଏ।
ଉପଦେଶକ 5 ପର୍ବ 4 ପଦ କହେ, ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମ୍ଭର ମାନତ ନ କରିବାର ଭଲ। ଯେମିତି କୁହାଯାଏ କି ବିଳମ୍ବରେ କରାଯାଇଥିବା ଆଜ୍ଞା ପାଳନ ପ୍ରକୃତରେ ଅବଜ୍ଞା ସହିତ ସମାନ, ଠିକ୍ ସେହିପରି ବିଳମ୍ବରେ ନିଜ ପ୍ରତିଶ୍ରୁତି ରଖିବା ପ୍ରତିଶ୍ରୁତିକୁ ନ ରଖିବା ସହ ସମାନ ଅଟେ।
ମୁଁ ପ୍ରାୟତଃ ବାଇବଲରେ ବର୍ଣ୍ଣିତ ହାନାଙ୍କ ବିଷୟରେ ଚିନ୍ତା କରେ ଏବଂ ଜଣେ ମା ଭାବରେ ପରମେଶ୍ୱରଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ତାଙ୍କ ପାଖରେ ଯେଉଁ ମନୋବଳ ଥିଲା, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ପ୍ରଥମ ସାମୁଏଲ 1 ପର୍ବ 10ରୁ 11 ପଦରେ ଲେଖା ଅଛି, ପୁଣି ହାନା ତିକ୍ତ ମନ ହୋଇ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୋ, ଯେବେ ତୁମ୍ଭେ ମୋ ଆପଣା ଦାସୀର ଦୁଃଖ ପ୍ରତି ନିତା ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବତ୍ ଜୀବନ ତାହାକୁ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। 24ରୁ 28 ପଦରେ ଲେଖା ଅଛି, ଅନନ୍ତର ସେ ତାହାଙ୍କୁ ସ୍ତନ୍ୟପାନ ତ୍ୟାଗ କରାନ୍ତେ 3 ଗୋବତ୍ସ ଓ 1 ଐଫା ମଇଦା ଓ 1 କୁମ୍ଫା ଦ୍ରାକ୍ଷାରସ ସହିତ ତାହାଙ୍କୁ ଶୀଲୋସ୍ଥିତ ସଦା ପ୍ରଭୁଙ୍କ ଗୃହକୁ ଆଣିଲା। ସେତେବେଳେ ବାଳକ ଅଳ୍ପ ବୟସ୍କ ଥିଲା। ତହୁଁ ସେମାନେ ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ କତିକୁ ଆଣିଲେ। ତହିଁରେ ସେ ସ୍ତ୍ରୀ କହିଲା, ହେ ମୋହର ପ୍ରଭୋ, ତୁମ୍ଭେ ପ୍ରାଣ ଜୀବିତ ଥିବା ପ୍ରମାଣେ ହେ ମୋହର ପ୍ରଭୋ, ଯେଉଁ ସ୍ତ୍ରୀ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଏହି ସ୍ଥାନରେ ତୁମ୍ଭ ସମ୍ମୁଖରେ ଠିଆ ହୋଇଥିଲା, ମୁଁ ସେହି ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦା ପ୍ରଭୁ ମୋହର ସେହି ନିବେଦନ ଅନୁସାରେ ମୋତେ ଦେଇଛନ୍ତି। ଏଣୁ ମୁଁ ମଧ୍ୟ ତାହାକୁ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି। ସେ ଯାବତ୍ ଜୀବନ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଥି ଉତ୍ତାରେ ସେ ସେଠାରେ ସଦା ପ୍ରଭୁଙ୍କର ଆରାଧନା କଲା। ହାନା ଏଲିଙ୍କୁ କହିଲେ, ହେ ପରମେଶ୍ୱର, ମୋତେ କ୍ଷମା କରିବେ। ଆପଣଙ୍କ ଜୀବନର ଶପଥ କରି କହୁଛି, ମୁଁ ହେଉଛି ସେହି ସ୍ତ୍ରୀ ଲୋକ ଯିଏ ଏଠାରେ ଆପଣଙ୍କ ପାଖରେ ଠିଆ ହୋଇ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥିଲା। ମୁଁ ଏହି ସନ୍ତାନ ପାଇଁ ପ୍ରାର୍ଥନା କରିଥିଲି ଏବଂ ପରମେଶ୍ୱର ମୋର ମାଗୁଣି ପୂରଣ କରିଛନ୍ତି। ତେଣୁ ଏବେ ମୁଁ ଏହାକୁ ପରମେଶ୍ୱରଙ୍କୁ ସମର୍ପଣ କରୁଛି। ସେ ନିଜର ସାରା ଜୀବନ ପରମେଶ୍ୱରଙ୍କ ସେବାରେ ନିୟୋଜିତ ରହିବ। ଏହାପରେ ସେମାନେ ସେଠାରେ ପରମେଶ୍ୱରଙ୍କର ଉପାସନା କଲେ।
ହାନା ଯେତେବେଳେ ଅତ୍ୟନ୍ତ ଅସହାୟ ଏବଂ ଦୁଃଖୀ ଥିଲେ, ସେତେବେଳେ ସେ ପରମେଶ୍ୱରଙ୍କୁ ଏକ ପ୍ରତିଜ୍ଞା କରିଥିଲେ। ତାଙ୍କର ପ୍ରତିଜ୍ଞା ଥିଲା, ହେ ସର୍ବଶକ୍ତିମାନ ପରମେଶ୍ୱର, ଯଦି ଆପଣ ନିଜ ଦାସୀର ଦୁଃଖକୁ ଦେଖିବେ ଏବଂ ମୋତେ ମନେ ରଖିବେ ଆଉ ମୋତେ ଭୁଲି ନ ଯାଇ ଜଣେ ପୁତ୍ର ସନ୍ତାନ ଦାନ କରିବେ, ତେବେ ମୁଁ ତାକୁ ଆଜୀବନ ପରମେଶ୍ୱରଙ୍କ ସେବାରେ ସମର୍ପି ଦେବି। ପରମେଶ୍ୱର ବିଶ୍ୱସ୍ତ ଥିଲେ ଏବଂ ତାଙ୍କୁ ଜଣେ ପୁତ୍ର ସନ୍ତାନ ଦେଇ ଆଶୀର୍ବାଦ କଲେ। ହାନା ନିଜର ପ୍ରତିଜ୍ଞା ରକ୍ଷା କଲେ ଏବଂ ସାମୁଏଲକୁ ପରମେଶ୍ୱରଙ୍କ ସେବକ ଭାବରେ ଫେରାଇ ଦେଲେ।
ଏହା ବହୁତ ଆଶ୍ଚର୍ଯ୍ୟର କଥା ଯେ ହାନାଙ୍କ ପାଖରେ ଏହାର କୌଣସି ଗ୍ୟାରେଣ୍ଟି ନଥିଲା ଯେ ଭବିଷ୍ୟତରେ ତାଙ୍କର ଆଉ ଅଧିକ ସନ୍ତାନ ହେବେ। ସେ ଚାହିଁଥିଲେ ବିଭିନ୍ନ ପ୍ରକାରର ବାହାନା କରି ସାମୁଏଲଙ୍କୁ ନିଜ ପାଖରେ ରଖିପାରିଥାନ୍ତେ।
କିନ୍ତୁ ହାନା ତାହା କଲେ ନାହିଁ। ସାମୁଏଲଙ୍କ ସ୍ତନ୍ୟପାନ ଛଡ଼ାଯିବା ମାତ୍ରେ ହିଁ ସେ ତାକୁ ମନ୍ଦିରକୁ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ସାମୁଏଲ ପରମେଶ୍ୱରଙ୍କର ଜଣେ ମହାନ ଭବିଷ୍ୟତ ବକ୍ତା ହୋଇପାରିଲେ।
ଅନେକ ସମୟରେ ଯେତେବେଳେ ଆମକୁ ପରମେଶ୍ୱରଙ୍କ ଠାରୁ କୌଣସି ଆଶୀର୍ବାଦର ଆବଶ୍ୟକତା ଥାଏ, ଆମେ ତାକୁ କିଛି ପ୍ରତିଜ୍ଞା କରିଥାଉ। ହାନାଙ୍କ ପରି ଆମେ ପରମେଶ୍ୱରଙ୍କ ପାଖକୁ ଆସୁ, ନିଜ ମନର ସବୁ କଥା ତାଙ୍କ ଆଗରେ ଢାଳି ଦେଉ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଉ। କିନ୍ତୁ ଆଶୀର୍ବାଦ ମିଳିବା ମାତ୍ରେ ହିଁ ଆମେ ସେହି ପ୍ରତିଜ୍ଞା ପୂରଣ ନ କରିବା ପାଇଁ ବିଭିନ୍ନ କାରଣ ଖୋଜିଥାଉ। ସମୟ ବିତିଯିବା ସହିତ ଆମେ ପରମେଶ୍ୱରଙ୍କୁ ଦେଇଥିବା କଥାକୁ ଭୁଲିଯାଇ ନିଜ ଜୀବନରେ ଆରାମରେ ରହିଯାଉ। ପରମେଶ୍ୱରଙ୍କର କୃପା ଏବଂ ଆଶୀର୍ବାଦ କୌଣସି ବ୍ୟାପାର କିମ୍ବା କିଣାବିକା ପାଇଁ ବସ୍ତୁ ନୁହେଁ। ପରମେଶ୍ୱର ଆମ ସହ ଏକ ବିଶ୍ୱାସ ଏବଂ ଆଜ୍ଞାବହତା ଉପରେ ଆଧାରିତ ସମ୍ପର୍କ ଚାହାନ୍ତି, କୌଣସି କାରବାର ବା ଚୁକ୍ତି ନୁହେଁ।
ଆମକୁ ଏହା ମଧ୍ୟ ବୁଝିବାକୁ ହେବ ଯେ ପ୍ରତିଶ୍ରୁତିର ସହିତ ଦାୟିତ୍ୱବୋଧ ଜଡ଼ିତ ଥାଏ। ଯଦି ଆମେ ସେଗୁଡ଼ିକ ଭାଙ୍ଗୁ, ତେବେ ଆମକୁ ବିଶ୍ୱାସ ହରାଇବାର ପରିଣାମ ଭୋଗିବାକୁ ପଡ଼ିବ, ଯାହାକୁ ପୁନର୍ବାର ଫେରି ପାଇବା ବହୁତ କଷ୍ଟକର।
ମାଥ୍ୟୁ 5 ପର୍ବ 37 ପଦ କୁହେ, ତୁମର ହଁର ଅର୍ଥ ହଁ ଏବଂ ନାର ଅର୍ଥ ନା ହେଉ। ଏହାଠାରୁ ଅଧିକ ତାହା ମନ୍ଦରୁ ଜନ୍ମେ। ଆମେ ଯାହା କହିବା ତାହା କରିବୁ ବୋଲି ଲୋକମାନେ ଆମ ଉପରେ ବିଶ୍ୱାସ କରନ୍ତି। ଖ୍ରୀଷ୍ଟଙ୍କ ଦୂତ ଭାବରେ ଏଠାରେ କେବଳ ଆମର ଚରିତ୍ର ନୁହେଁ, ବରଂ ଆମର କାର୍ଯ୍ୟକୁ ଦେଖି ଅନ୍ୟମାନେ ଯୀଶୁଙ୍କ ବିଷୟରେ ମଧ୍ୟ ନିଜର ମତାମତ ଗଢ଼ିଥାନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ବାପା ସୁନ୍ଦର ବାକ୍ୟ ପାଇଁ। ବହୁତ ସୁନ୍ଦର ଆଜି ତୁମେ ଆମମାନଙ୍କୁ ତୁମର ବାକ୍ୟ ମାଧ୍ୟମରେ କଥା କହିଛ। ପ୍ରଭୁ, ଆମମାନଙ୍କୁ ଯେଉଁ ଚୁକ୍ତି ଆମମାନେ ଆପଣଙ୍କ ସହ କରୁଛୁ, ତାହାକୁ ଆମମାନଙ୍କୁ ପାଳନ କରିବାକୁ ତୁମେ ଦିଅ। ପ୍ରଭୁ, ତୁମେ ଯେ କେତେ ମହାନ ପରମେଶ୍ୱର, ତୁମେ କେତେ, ହଁ ପ୍ରଭୁ, ଭୟଙ୍କର ପରମେଶ୍ୱର ବାପା। ହଁ ପ୍ରଭୁ, ଯାହା ଆମମାନେ ପ୍ରତିଜ୍ଞା କରୁଛୁ, ଯାହା ଆମେ ଚୁକ୍ତି କରୁଛୁ, ତାହାକୁ ଯେପରି ଆମେ ଠିକ୍ ଭାବରେ ତୁଲେଇବୁ ଆଉ ସେ ପ୍ରତିଜ୍ଞାକୁ ରଖିବାକୁ ପାରିବୁ, ସେହିପରି ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେଉଁମାନେ ଏଇ ବାକ୍ୟ ଆଜି ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ମଧ୍ୟ ନିଜ ନିଜ ଜୀବନକୁ ଯେପରି ସଜାଡ଼ିବାକୁ ପାରିବେ, ତୁମର ବାକ୍ୟର ବାଧ୍ୟ ହୋଇ ଜୀବନ କାଟିବାକୁ ପାରିବେ, ସେହିପରି ତୁମେ ସାହାଯ୍ୟ କର। ତୁମେ ଏ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେ ଆଶା କରୁଛୁ ଯେ ଏହି ସପ୍ତାହର ଏପିସୋଡ ଆପଣଙ୍କୁ ଖୁସି ଏବଂ ପ୍ରେରଣା ଦେଇଥିବ। ଆଜି ଆମ ସହିତ ଯୋଗ ଦେବା ପାଇଁ ଧନ୍ୟବାଦ। ଆମେ ଆପଣଙ୍କୁ ଆସନ୍ତା ସପ୍ତାହରେ ପୁଣି ଦେଖା କରିବୁ। ଆଶା କରୁ ଆପଣଙ୍କୁ ଆଜିର ଏପିସୋଡଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେ କୌଣସି ସମୟରେ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆଜିର ପ୍ରଶ୍ନଟି ହେଲା, କଭନେଣ୍ଟର ଅର୍ଥ କ'ଣ? ଏ ଏକ ସାଧାରଣ ମିତ୍ରତା, ବି ଦୁଇ ଜଣଙ୍କ ମଧ୍ୟରେ ପବିତ୍ର ପ୍ରତିଶ୍ରୁତି, ସି କେବଳ ଧନ ସମ୍ପତ୍ତି ବିନିମୟ, ଡି ଏକ ସ୍ୱଳ୍ପ ସମୟର ଚୁକ୍ତି।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ଜସ୍ମିନ ସିଂ।